ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ ଅବସରରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ
ଜଣାଇ ଆରମ୍ଭ କରୁଛୁ ଆମର ଭିଡ଼ିଓ ମା ରାଜେଶ୍ୱରୀଙ୍କ ମେରୁଯାତ୍ରା। ହଁ ଦର୍ଶକ ବନ୍ଧୁ, ମାଙ୍କ ଦୀର୍ଘ 13 ଦିନ ଧରି ଆରମ୍ଭ ହୋଇଥିବା ଦଣ୍ଡଯାତ୍ରାର ଆଜି ହେଉଛି ଅନ୍ତିମ ଦିବସ, ଅର୍ଥାତ୍ ମେରୁଯାତ୍ରା। ଆଜି ମା ଗ୍ରାମ ପରିକ୍ରମା ସାରି କିଛି ସମୟ ବିଶ୍ରାମ ପରେ ଧୂଳିଦଣ୍ଡ ପରେ ପରେ ପାଣି ଦଣ୍ଡ ସମାପନ କରି ଏହି ଶାନ୍ତିକୁଣ୍ଡ ଅର୍ଥାତ୍ ମେରୁ ମଣ୍ଡପରେ ମାଙ୍କ ମେରୁ ପୂଜା ଯାଇଥାଏ। ହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନ କରି ଆମେ ମାଙ୍କ ଏହି ଯାତ୍ରାରେ ଆମେ ବି ସାମିଲ ହେବା।
କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା, ତୁ ମୋର ମା।
ଆମେ ଦୁଇ ଯାକ 13 ଦିନ 13 ରାତି 13 ଆଡ଼େ ଆମେ ଯାଇଥିଲୁ। ଆମେ ସବୁଦିନ ଗୋଟେ ଭଲ ଗୀତ ଗୋଟେ ଗାଇଲି କହିଲା। ହେଲେ ଆମେ ତ ଗରିବ ଲୋକ, ଆମ କରେଣ୍ଟ ସେକ୍ସନ କିଛି ନାହିଁ। ଆମର ତୁଳିଆ ପେଟା ମେଳା କଲୁ, ଚନ୍ଦ୍ରମୁଖ ରାତିରେ ଗୀତ ଗାଇଲୁ। ହଁ,
ଖଣ୍ଡିଆ ହାତେ ଧରି ଗଲା ଭାଇ। ସେବାରେ ଯାଉଅଛୁ ଭାଇ, ସେବାରେ ଯାଉଅଛୁ ଭାଇ, ଖାଇ ମେଲା ଯାଉଛୁ, ଆମେ ପିଲା। ଆଜି ରହି ନ ପାରନ୍ତି ସୁର ରମଣୀ ମଣି ତୋରା ମାରତନ ମାଲ ରଖିଛୁ କୋଟିରେ ରଙ୍କ ମାଗିଲେ ସେ ରଙ୍କ ମାଗିଲେ।
ବାବା ଦେବ କାହିଁକି ଏତେ ପିଉଥିଲୁ?
ମୋ ହାତରେ ଟିକେ ମରୁ।
ଛାଡ଼ିଦିଅ, ଛାଡ଼ିଦିଅ।
ହଁ, ଏକ।
ଦାତାର ମନସ୍କାମନା ସିଦ୍ଧି 13 ଭୁକ୍ତେ ଦାତାର ମନସ୍କାମନା।
ମେରୁ ସମାପନ ହେଲା ପରେ ଭୁକ୍ତାମାନେ ସେମାନଙ୍କ ପରିବାର ବର୍ଗଙ୍କ ସହ ମିଶି ଖାଦ୍ୟ ଗ୍ରହଣ କରିଥାନ୍ତି, ଯେପରିକି ମୁଗ ଜାଇ, ଗୁଡ଼, ଚିନି, ନବାତ, ପଣା ପ୍ରଭୃତି ସେମାନେ ଗ୍ରହଣ କରିଥାନ୍ତି। ଶ୍ରୀ ଶ୍ରୀ ମା ରାଜେଶ୍ୱରୀଙ୍କ ଚରଣରେ କୋଟି ପ୍ରଣାମ ଜଣାଇ ଆମର ଭିଡ଼ିଓ ଏଇଠି ଶେଷ କରୁଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।